ଏହା ପୂର୍ବରୁ ପିଲାମାନେ ଭାଗ 6 ଭିଡ଼ିଓରେ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି ଆଧାରିତ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ପ୍ରଥମେ ତାକୁ ଦେଖିନିଅ। କ୍ରମ ଅନୁସାରେ ଦେଖିଲେ ତୁମକୁ ଟ୍ରାନ୍ସଲେସନ୍ ଅତି ସହଜ ଲାଗିବ। ଏବଂ ଏହି ଟ୍ରାନ୍ସଲେସନ୍ ଆମେ କରିସାରିଲା ପରେ ତୁମ ବୋର୍ଡ଼ ପରୀକ୍ଷାରେ ଯେଉଁ ବାକ୍ୟ ଗଠନ ଆସେ, ସେଭଳି କେତେକ ବାକ୍ୟ ଗଠନ ମଧ୍ୟ ଏଥିରୁ ଆମେ ଜାଣିବା। ଏହି ଟ୍ରାନ୍ସଲେସନ୍ କରିବା ଦ୍ୱାରା ତୁମର ଅନେକ ଗୁଡ଼ିଏ ବାକ୍ୟ ଗଠନ ମଧ୍ୟ ହୋଇଯିବ। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଟିକେ ତୁମେ ନିଜେ ୟାକୁ କରିବା ପାଇଁ ଚେଷ୍ଟା କର। ସବୁ ଟ୍ରାନ୍ସଲେସନ୍ ଗୁଡ଼ିକ ଦେଖିନିଅ, ପ୍ରଥମେ ନିଜେ କର ଏବଂ ତୁମେମାନେ କରିସାରିଲା ପରେ ଏହି ଭିଡ଼ିଓରେ ଯାହା ବତାଯାଇଥିବ ତୁମମାନଙ୍କର ଟ୍ରାନ୍ସଲେସନ୍କୁ ୟା ସହିତ ମେଳେଇ ନେବ ଏବଂ ତୁମର କେତୋଟି ଠିକ୍ ହେଲା ତୁମେମାନେ କମେଣ୍ଟ କରିକି ଜଣେଇବ। ହେଲା, ତ ଚାଲ ଆରମ୍ଭ କରିବା। ପ୍ରଥମଟା ଦେଖ, ସାଧୁମାନେ ପାପକୁ ଘୃଣା କରନ୍ତି। ଅପାଦାନ କାରକ ପଞ୍ଚମୀ ବିଭକ୍ତି ତ ଜାଣିଛ। ଅପାଦାନ ଅଲଗା ହେବା ଅର୍ଥରେ, ଯେମିତି ବୃକ୍ଷରୁ ପତ୍ର ପଡ଼ୁଛି, ବୃକ୍ଷାତ୍ ପତ୍ରಂ ପତତି, ଏମିତି ହୁଏ। କେଉଁଠାରୁ ଅଲଗା ହେଉଛି? ବୃକ୍ଷରୁ ଅଲଗା ହେଉଛି, ପତ୍ର ଅଲଗା ହେଉଛି। ତେଣୁକରି ଯେଉଁଠାରୁ ଅଲଗା ହୁଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ବୃକ୍ଷାତ୍ ପତ୍ରಂ ପତତି, ସେଥିପାଇଁ ବୃକ୍ଷର ପଞ୍ଚମୀ ବିଭକ୍ତି କ'ଣ ହେଲା? ବୃକ୍ଷାତ୍। ତ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତିରେ ଆଉ ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି, ସେହି ଶବ୍ଦ ଯୋଗରେ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ସେଇ ସବୁକୁ ଆମେ ଆଲୋଚନା କରିବା। ତ ପ୍ରଥମଟା ଦେଖ, ସାଧୁମାନେ ପାପକୁ ଘୃଣା କରନ୍ତି। କେଉଁମାନେ? ସାଧୁମାନେ। ସାଧୁ, ସାଧୁ, ସାଧବ, ବହୁବଚନ ଅଛି, ତେଣୁ ସାଧବ ହେବ। ସାଧବ ପାପକୁ ଘୃଣା କରନ୍ତି। ଘୃଣା କରନ୍ତି ମାନେ କ'ଣ ପିଲାମାନେ? ଜୁଗୁପ୍ସତେ। ଜୁଗୁପ୍ସତେ ହେଲା। ଏଇଟା ଦେଖ, ବହୁବଚନ ଅଛି ପିଲାମାନେ, ସାଧୁ ଜୁଗୁପ୍ସତେ, କିନ୍ତୁ ସାଧବ ଅଛି ବହୁବଚନ, ତ ଏଇଟା ଜୁଗୁପ୍ସନ୍ତେ ହେଇଯିବ। ସାଧବ ଜୁଗୁପ୍ସନ୍ତେ। କାହାକୁ ଘୃଣା କରନ୍ତି? ପାପକୁ। ଯାହାକୁ ଘୃଣା କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଇଟା ମନେ ରଖିବାର ଅଛି। ତ ପାପକୁ, ଏଇଟା ଦ୍ୱିତୀୟ ବିଭକ୍ତି ହେବ ଭଳି ଲାଗୁଛି। କେତେକ ପିଲା ପାପମ ଲେଖିଦେବେ, କିନ୍ତୁ କ'ଣ ଲେଖିବା? ପାପାତ୍। ଏଇଟା ମନେ ରଖିବ। ସାଧବ ପାପାତ୍ ଜୁଗୁପ୍ସନ୍ତେ, ଯାହାକୁ ଘୃଣା କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ, ବୋହୂଟି ଶ୍ୱଶୁରକୁ ଲାଜ କରୁଛି। କାହାକୁ ଲାଜ କରୁଛି? ଶ୍ୱଶୁରକୁ। ବୋହୂଟି ତ କ'ଣ ହେବ? ବଧୂ। ବଧୂ ଶବ୍ଦ ଅଛି, ବଧୂ, ବଧୂ, ବଧ୍ୱ। ଶ୍ୱଶୁରକୁ ଲାଜ କରୁଛି। ଲାଜ କରୁଛି ମାନେ ଲଜ୍ଜତେ। ଯାହାକୁ ଲାଜ କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଶ୍ୱଶୁରକୁ, ଶ୍ୱଶୁରମ ଦ୍ୱିତୀୟ ବିଭକ୍ତି ହେବ ଭଳି ଲାଗୁଛି, କିନ୍ତୁ ହେବ ନାହିଁ। ଶ୍ୱଶୁରକୁ ଲାଜ କରାଯାଉଛି, ତେଣୁ ଯାହାକୁ ଲାଜ କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ କ'ଣ ହେବ? ଶ୍ୱଶୁରାତ୍ ହେଲା, ବଧୂ ଶ୍ୱଶୁରାତ୍ ଲଜ୍ଜତେ। ତାପରେ ନେକ୍ସଟ, ଭୋଜନ ପୂର୍ବରୁ ହାତ ଧୁଅ। ଭୋଜନ ପୂର୍ବରୁ ହାତ ଧୁଅ। ପୂର୍ବରୁ ମାନେ କ'ଣ? ପ୍ରାକ୍। ପୂର୍ବରୁ ମାନେ ପ୍ରାକ୍। ପ୍ରାକ୍ କିମ୍ବା ପୂର୍ବମ ମଧ୍ୟ ଲେଖିପାରିବା। ହେଲା, ତ ପ୍ରାକ୍ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଭୋଜନ ପୂର୍ବରୁ, କାହା ପୂର୍ବରୁ? ଭୋଜନ ପୂର୍ବରୁ। ତେଣୁ ଭୋଜନ ଠାରେ ପଞ୍ଚମୀ ବିଭକ୍ତି ହୋଇଯିବ। ଭୋଜନାତ୍ ପ୍ରାକ୍ ବା ପୂର୍ବମ ହାତ ଧୁଅ। ହସ୍ତମ ପ୍ରକ୍ଷାଳୟ।
ତୁମେ ଧୁଅ ବୁଝାଉଛି, ତେଣୁ ତ୍ୱಂ ପ୍ରକ୍ଷାଳୟ।
ଭୋଜନାତ୍ ପ୍ରାକ୍ ବା ପୂର୍ବମ ହସ୍ତଂ ପ୍ରକ୍ଷାଳୟ। ଘର ବାହାରେ ବାଳକମାନେ ଖେଳୁଛନ୍ତି। କ'ଣ ହେବ? ବାହାରେ। ବାହାରେ ମାନେ ବହି। ବହି ମାନେ ବାହାରେ। ବହି ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। କାହା ବାହାରେ? ଘର ବାହାରେ। ତ ବହି ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ଗୃହାତ ହେଇଯିବ ଏଇଟା। ଗୃହାତ୍ ବହି। ବାଳକମାନେ, ବାଳକ, ବାଳକୌ, ବାଳକାଃ, ବହୁବଚନ ହେଇଯିବ ବାଳକାଃ। ଟିଟାଏ ଦୁଇଟି ମାନେ ଗୁଡ଼ାଏ ଗୁଡ଼ିକ।
ପ୍ରଥମା ବିଭକ୍ତିର ଚିହ୍ନ ଲାଗିଛି, ହେଲା, ଏବଂ ପ୍ରଥମା ବିଭକ୍ତି ବହୁବଚନ ଅଟେ। ତେଣୁ ବାଳକମାନେ କ'ଣ ହେବ? ବାଳକ, ବାଳକ, ବାଳକାଃ। ଖେଲୁଛନ୍ତି, କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି, ବହୁବଚନ ହେଇଯିବ ଏଇଟା ବି, କ୍ରୀଡ଼ନ୍ତି। ହେଲା, ଗୃହାତ୍ ବହିଃ ବାଳକାଃ କ୍ରୀଡ଼ନ୍ତି। ହେଲା, ଭକ୍ତମାନେ ବିଦେଶରୁ ପୁରୀ ଆସନ୍ତି। ଭକ୍ତମାନେ, ଭକ୍ତାଃ, ଭକ୍ତଃ, ଭକ୍ତୌ, ଭକ୍ତାଃ, ଅକାରାନ୍ତ ପୁଲ୍ଲିଙ୍ଗ, ବାଳକ ଶବ୍ଦ ପରି ଭକ୍ତଃ, ଭକ୍ତୌ, ଭକ୍ତାଃ। ଏଇଟା ବହୁବଚନ ଅଛି, ତେଣୁକରି ବହୁବଚନ ଲାଗିବ। ଭକ୍ତାଃ ବିଦେଶରୁ ପୁରୀ ଆସନ୍ତି, ବିଦେଶରୁ ଆସୁଛନ୍ତି, ତ କ'ଣ ହେବ? ବିଦେଶାତ୍, ବିଦେଶାତ୍ ପୁରୀକୁ ଆସୁଛନ୍ତି, ତ ପୁରୀ ଆସୁଛନ୍ତି। ଆଗଚ୍ଛତି, ଆଗଚ୍ଛତଃ, ଆଗଚ୍ଛନ୍ତି। କାହିଁକିନା ଭକ୍ତମାନେ ବହୁବଚନ ଅଛି, ତେଣୁ ଏଇଟା ବି ବହୁବଚନ ହେଇଯିବ। ହେଲା, ପ୍ରଥମ ପୁରୁଷ ବହୁବଚନ, ଆଗଚ୍ଛତି, ଆଗଚ୍ଛତଃ, ଆଗଚ୍ଛନ୍ତି। ତାପରେ ନେକ୍ସଟ, ମୂର୍ଖମାନେ ପଣ୍ଡିତମାନଙ୍କୁ ଘୃଣା କରନ୍ତି। ମୂର୍ଖମାନେ, ମୂର୍ଖ ଅକାରାନ୍ତ ପୁଲ୍ଲିଙ୍ଗ, ମୂର୍ଖ, ମୂର୍ଖୌ, ମୂର୍ଖାଃ, ବହୁବଚନ ହେବ, କାହିଁକିନା ଏଠାରେ ମାନେ ଅଛି। ହେଲା, ଟିଟାଏ ଦୁଇଟି, ମାନେ ଗୁଡ଼ାଏ ଗୁଡ଼ିକ, ପ୍ରଥମା ବିଭକ୍ତି ଚିହ୍ନ। ବିଭକ୍ତି ଚିହ୍ନମାନଙ୍କର ଯେଉଁ ଭିଡ଼ିଓ ମଧ୍ୟ ଆଗରୁ ଅପଲୋଡ଼ ହେଇଯାଇଥିଲା ବିଭକ୍ତି ଚିହ୍ନର, ତୁମେମାନେ ପ୍ଲେଲିଷ୍ଟରୁ ପାଇପାରିବ, ନହେଲେ NM education ବିଭକ୍ତି ସିମ୍ବଲ ଏମିତି ଲେଖିଦେବ, ସେଇଟା ବାହାରି ପଡ଼ିବ। ମୂର୍ଖାଃ ପଣ୍ଡିତମାନଙ୍କୁ ଘୃଣା କରନ୍ତି। କେଉଁମାନେ? ମୂର୍ଖମାନେ ଘୃଣା କରନ୍ତି। ତ ମୂର୍ଖାଃ ଜୁଗୁପ୍ସନ୍ତେ, ମୂର୍ଖାଃ ଜୁଗୁପ୍ସନ୍ତେ, କାହାକୁ ଘୃଣା କରନ୍ତି? ପଣ୍ଡିତମାନଙ୍କୁ। ତ ଏଇଟା ପଞ୍ଚମୀ ବିଭକ୍ତି ହେବ, କାହିଁକିନା ଜୁଗୁପ୍ସା ଅର୍ଥରେ ଯାହାକୁ ଘୃଣା କରାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ କ'ଣ ହେବ? ପଣ୍ଡିତାତ୍, ପଣ୍ଡିତାଭ୍ୟାମ, ପଣ୍ଡିତେଭ୍ୟଃ। ପଣ୍ଡିତେଭ୍ୟ ବହୁବଚନ ଅଛି ଏଇଟା, ପଣ୍ଡିତମାନଙ୍କୁ, ପଣ୍ଡିତେଭ୍ୟଃ। ହେଲା, ମୂର୍ଖାଃ ପଣ୍ଡିତେଭ୍ୟଃ ଜୁଗୁପ୍ସନ୍ତେ। ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଶଯ୍ୟା ତ୍ୟାଗ କରେ। ପୂର୍ବରୁ ମାନେ କ'ଣ? ପ୍ରାକ୍, ଆଗରୁ ଗୋଟେ କରିଥିଲେ ଆଗରୁ, ହେଲା, ଭୋଜନ ପୂର୍ବରୁ ହାତ ଧୁଅ, ଏଇଟା ତ ପ୍ରାକ୍ ବା ପୂର୍ବମ୍ ଏଠି ବି ମଧ୍ୟ ଲଗେଇ ପାରିବା, ପ୍ରାକ୍ ବା ପୂର୍ବମ୍। ସୂର୍ଯ୍ୟୋଦୟ ପୂର୍ବରୁ ମାନେ ସୂର୍ଯ୍ୟୋଦୟାତ୍ ପ୍ରାକ୍ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। କାହା ପୂର୍ବରୁ? ସୂର୍ଯ୍ୟୋଦୟ ପୂର୍ବରୁ, ତେଣୁ ସୂର୍ଯ୍ୟୋଦୟ ଠାରେ ପଞ୍ଚମୀ ବିଭକ୍ତି ହେବ। ସୂର୍ଯ୍ୟୋଦୟାତ୍ ପ୍ରାକ୍ ବା ପୂର୍ବମ୍ ଅହମ୍, ମୁଁ ମାନେ ଅହମ୍, ଶଯ୍ୟାତ୍ୟାଗ କରେ, ଶଯ୍ୟାତ୍ୟାଗಂ କରୋମି, ଶଯ୍ୟାତ୍ୟାଗಂ କରୋମି। ହେଲା, ତାପରେ ନେକ୍ସଟ ଦେଖିବା। ତୁମେ ଅଳ୍ପକରେ ବିପଦରୁ ରକ୍ଷା ପାଇଲ। ତୁମେ ମାନେ ତ୍ୱମ୍, ତ୍ୱମ୍ ଅଳ୍ପକରେ ବିପଦରୁ ରକ୍ଷା ପାଇଲ। ଅଳ୍ପକରେ ମାନେ ସ୍ତୋକାତ୍, ହେଲା, ଅଳ୍ପକରେ ମାନେ ସ୍ତୋକାତ୍, ତ୍ୱମ୍ ସ୍ତୋକାତ୍ ବିପଦରୁ। ପ୍ରାୟ ପିଲାମାନେ ଏଇଟା ବିପଦାତ୍ ଲେଖିଦେଇଥାନ୍ତି। ହେଲା, ବିପଦ ଶବ୍ଦ ଅଛି, ବିପଦ ଶବ୍ଦର ପଞ୍ଚମୀ ଏକ ବଚନ ହେଲା ବିପଦ, ଯେଉଁଥିରୁ ରକ୍ଷା ପାଇଲ ତାହା ପଞ୍ଚମୀ ବିଭକ୍ତି ହେବ, ବିପଦଃ। ହେଲା, ବିପଦ ଶବ୍ଦର ପଞ୍ଚମୀ ଏକ ବଚନ ବିପଦ। ତ୍ୱମ୍ ସ୍ତୋକାତ୍ ବିପଦଃ ମୁକ୍ତଃ। ଆଉ ଯେଉଁ ଶବ୍ଦରୁ ମନେକର ତୁମେ ଦେଖିବା ପାଇଁ ଚାହୁଁଛ ପିଲାମାନେ, ତୁମ ବହିରେ ମନେକର ନାହିଁ, ତୁମେ କ୍ରୋମ୍ରେ ସର୍ଚ୍ଚ ମାରିଦେବ। ହେଲା, ବିପଦ ଶବ୍ଦ ରୂପ ଲେଖିଦେବ, ବିପଦ ଶବ୍ଦ ରୂପ ସଂସ୍କୃତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ହେଲା, ବାଲକ ଶବ୍ଦ ରୂପ ତ ଜାଣିଛ, ସେଇଟା ଅଛି। ଯେଉଁଟା ମନେକର ଜାଣିନାହ, କ୍ରୋମ୍ରେ ତୁମେ ସର୍ଚ୍ଚ ମାରିଦେବ, ସବୁ ଶବ୍ଦ ରୂପ ବାହାରି ପଡ଼ିବ। ତ ବିପଦ ଶବ୍ଦର ପଞ୍ଚମୀ ବିଭକ୍ତି ଏମିତି ହୋଇଥାଏ, ଏକ ବଚନ, ତ୍ୱାಂ ସ୍ତୋକାତ୍ ବିପଦଃ ମୁକ୍ତଃ। ତାପରେ ବୁଢ଼ାଟି ଶୀତରେ ଥରୁଥିଲା। ବୁଢ଼ାଟି ଥରୁଥିଲା, ବୃଦ୍ଧ ଶୀତରେ ଥରୁଥିଲା। ଶୀତରେ ମାନେ ଶୀତ ହେତୁ ଥରୁଥିଲା, ତ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଥାଏ। ବୃଦ୍ଧ ଶୀତାତ୍ ଥରୁଥିଲା, କମ୍ପତେ, କମ୍ପତେ, କମ୍ପେତେ, କମ୍ପନ୍ତେ ଏମିତି ହୋଇଥାଏ ଆତ୍ମନେପଦୀ ରୂପ। ବୃଦ୍ଧ ଶୀତାତ୍ କମ୍ପତେ।
ଆଉ ପିଲାମାନେ, ଶୀତ ହେତୁ ଥରୁଥିଲା, ହେତୁ ଅର୍ଥରେ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ। ତୁମେ ଯଦି ଏଠାରେ ଲେଖୁଛ ବୃଦ୍ଧ ଶୀତେନ କମ୍ପତେ, ସେଇଟା ମଧ୍ୟ ଠିକ୍ ହେଲା। ହେତୁ ଅର୍ଥରେ ତୃତୀୟା ବିଭକ୍ତି ମଧ୍ୟ ହୋଇଥାଏ ଏବଂ ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ଯଦି ହେତୁ ଅର୍ଥକୁ ବୁଝାଉଥିବା ଶବ୍ଦଟି ପୁଲ୍ଲିଙ୍ଗ କିମ୍ବା କ୍ଲୀବଲିଙ୍ଗ ହୋଇଥାଏ, ତାହା ଉଭୟ ତୃତୀୟା ବିଭକ୍ତି ଏବଂ ପଞ୍ଚମୀ ବିଭକ୍ତି ଉଭୟ ହୋଇପାରିବ। ଯେଉଁଟା ତୁମେ ପ୍ରୟୋଗ କଲେ ହୋଇପାରିବ। ତ ବୁଢ଼ାଟି ଶୀତରେ ଥରୁଥିଲା, ବୃଦ୍ଧ ଶୀତାତ୍ କମ୍ପତେ କିମ୍ବା ବୃଦ୍ଧ ଶୀତେନ କମ୍ପତେ ଲେଖିଲେ ମଧ୍ୟ ଠିକ୍ ହେବ। ସାପଟି ନେଉଳକୁ ଡରୁଛି। ସାପଟି ଡରୁଛି ହେଲା, ତ କ'ଣ ହେବ? ସାପଟି ସର୍ପଃ ବିଭେତି, ଡରୁଛି ମାନେ ବିଭେତି, ବିଭେତି, ବିଭୀତଃ, ବିଭ୍ୟତି, ଏମିତି ରୂପ ହୋଇଥାଏ। ଯଦି ସାପମାନେ ଡରୁଛନ୍ତି ହୋଇଥାନ୍ତା, ସର୍ପଃ ବିଭ୍ୟତି ହୋଇଥାନ୍ତା। ହେଲା, ଏଠି ଏକ ବଚନ ଅଛି, ତେଣୁକରି ଏଠାରେ ଏକ ବଚନ ହେବ। ସର୍ପଃ ବିଭେତି କାହାକୁ? ନେଉଳକୁ, ଯିଏ ଭୟର କାରଣ, ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ କ'ଣ ହେବ? ନେଉଳ ମାନେ ନକୁଳ, ନକୁଳର ପଞ୍ଚମୀ ବିଭକ୍ତି ନକୁଳାତ୍। ସର୍ପଃ ନକୁଳାତ୍ ବିଭେତି। ତାପରେ ମାକୁ କୃଷ୍ଣ ଲୁଚୁଛନ୍ତି, ମାନେ ମା ଠାରୁ ନିଜକୁ ଲୁଚାଇ ରଖୁଛନ୍ତି। ତ କ'ଣ ହେବ? ଯାହାଠାରୁ ନିଜକୁ ଲୁଚାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ ମାକୁ, ୟାର ପଞ୍ଚମୀ ବିଭକ୍ତି ମାତୁହୁ, ଏକ ବଚନ, ପଞ୍ଚମୀ ଏକ ବଚନ। ମାତୁହୁ କିଏ ନିଜକୁ ଲୁଚାଇ ରଖୁଛନ୍ତି? କୃଷ୍ଣ। ତ ମାତୁହୁ ନିଲୀୟତେ କୃଷ୍ଣ ହେଲା, କିମ୍ବା ୟାକୁ ମାତୁଃ କୃଷ୍ଣ ନିଲୀୟତେ ଏମିତି ମଧ୍ୟ ଲେଖିପାରିବା। ସ୍କୁଲ ବାହାରେ ପଡ଼ିଆ ଅଛି। ବାହାରେ ମାନେ କ'ଣ ପିଲାମାନେ? ବହି। ବହି ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। କାହାର ବାହାରେ? ସ୍କୁଲର ବାହାରେ। ତେଣୁ ସ୍କୁଲର ଷଷ୍ଠୀ ବିଭକ୍ତି ହେବ ଭଳି ଲାଗୁଛି। ଆଉ ପ୍ରାୟ ପିଲାମାନେ ବିଦ୍ୟାଳୟସ୍ୟ ଏମିତି ଲେଖିଥାନ୍ତି, କିନ୍ତୁ ବହି ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଇଟା ମାନେ ମନେ ରଖିବ। ତ କ'ଣ ହେବ? ସ୍କୁଲ ବାହାରେ ବିଦ୍ୟାଳୟାତ୍, ବିଦ୍ୟାଳୟାତ୍ ବହି ପଡ଼ିଆ ଅଛି। ପଡ଼ିଆ ମାନେ ପ୍ରାନ୍ତରମ୍, ପ୍ରାନ୍ତରମ୍ ଅସ୍ତି। ବୁଝିହେଲା? ତାପରେ ମୁଁ ପିଲାଦିନୁ ଆମିଷ ଖାଏ ନାହିଁ। ମୁଁ ମାନେ ଅହମ୍, ପିଲାଦିନୁ ମାନେ ବାଲ୍ୟାତ୍, ବାଲ୍ୟକାଳରୁ, ତାମାନେ ଅହಂ ବାଲ୍ୟାତ୍ ଆମିଷ ଖାଏ ନାହିଁ ମାନେ ନିରାମିଷାସୀ ଅଟେ। ଅହಂ ବାଲ୍ୟାତ୍ ନିରାମିଷାସୀ। ତାପରେ କାଲିଠାରୁ ଏଠାରେ ପ୍ରଶିକ୍ଷଣ ହେବ। କାଲିଠାରୁ ମାନେ କ'ଣ ପିଲାମାନେ? ଆସନ୍ତା କାଲିଠାରୁ ବୁଝାଉଛି। ତ କ'ଣ ହେବ? ସ୍ୱଃ ଆରଭ୍ୟ ମାନେ ଆସନ୍ତା କାଲିଠାରୁ ଆରମ୍ଭ କରି ବୁଝାଉଛି। ଆରଭ୍ୟ ଅତ୍ର, ଏଠାରେ ମାନେ ଅତ୍ର, ଅତ୍ର ପ୍ରଶିକ୍ଷଣ ହେବ। ପ୍ରଶିକ୍ଷଣಂ ଭବିଷ୍ୟତି, ହେବ ମାନେ ଭବିଷ୍ୟତି ହେଲା। ସ୍ୱଃ ଆରଭ୍ୟ ଅତ୍ର ପ୍ରଶିକ୍ଷଣଂ ଭବିଷ୍ୟତି। ତାପରେ ନେକ୍ସଟ ଲାଷ୍ଟ ନମ୍ବର, ତୁମେ ମୋତେ କାହିଁକି ଲୁଚୁଛ? କ'ଣ ହେବ? ଲୁଚୁଛ ମାନେ ଏବେ ପଢ଼ିଥିଲେ
ନିଲୀୟତେ, ନିଲୀୟେତେ, ନିଲୀୟନ୍ତେ।
ନିଲୀୟସେ। ଏଠାରେ ତୁମେ ଅଛି, ତ ତ୍ୱମ୍ ମଧ୍ୟମ ପୁରୁଷ ଏକ ବଚନ, ତେଣୁକରି ଏଇଟା ମଧ୍ୟ ମଧ୍ୟମ ପୁରୁଷ ଏକ ବଚନ ହେବ, ନିଲୀୟସେ। ଏଇଟା ଲ ହେବ। ତୁମେ ମୋତେ କାହିଁକି ଲୁଚୁଛ? ତ ଏଠାରେ ତ୍ୱମ୍ ମୋତେ, ମୋ ଠାରୁ ଲୁଚୁଛ ହେଲା। ଯାହାଠାରୁ ଲୁଚାଯାଏ, ଯାହାଠାରୁ ନିଜକୁ ଲୁଚାଯାଏ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଏଠାରେ ମୋତେ ଯେଉଁ ଅଛି, ଏଇଟା ମହ୍ୟମ୍ କରିଦେଇଥାନ୍ତି ପିଲାମାନେ, କିନ୍ତୁ କ'ଣ ହେବ ଏଇଟା? ମତ୍, କାହିଁକି ନା ମୋ ଠାରୁ ଲୁଚା ଯାଉଛି। ତ୍ୱଂ ମତ୍ କଥମ, କାହିଁକି ମାନେ କଥମ, ତ୍ୱಂ ମତ୍ କଥମ ନିଲିୟସେ ହେଲା। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି ଆଧାରିତ। ବର୍ତ୍ତମାନ ତୁମ ପରୀକ୍ଷାରେ ଯେଉଁ ବାକ୍ୟ ଗଠନ ଆସିଥାଏ, ଏମିତି କେତେ ଗୁଡ଼ିଏ ଶବ୍ଦ ଅଛି ପଞ୍ଚମୀ ବିଭକ୍ତି ଆଧାରିତ, ସେହି ଶବ୍ଦକୁ ନେଇ ତୁମର ବାକ୍ୟ ଗଠନ ଆସିଥାଏ। ସେହି ଶବ୍ଦ ଗୁଡ଼ିକ ଏଥିରେ ଏଇ ଟ୍ରାନ୍ସଲେସନ୍ ମାନଙ୍କରେ ପ୍ରୟୋଗ ହେଇଛି, ସେଇଟା ମଧ୍ୟ ଦେଖିନେବା। ତ ଏଇ ଟ୍ରାନ୍ସଲେସନ୍ରୁ ଦେଖ, ତୁମେ ଟ୍ରାନ୍ସଲେସନ୍ ବି ଜାଣି ପକେଇଲ ଏବଂ କେତେ ଗୁଡ଼ିଏ ବାକ୍ୟ ଗଠନ ମଧ୍ୟ ଜାଣି ପକେଇବ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଟ୍ରାନ୍ସଲେସନ୍ ଏବଂ ବାକ୍ୟ ଗଠନ ଉଭୟର ଧାରଣା ଦିଆଯାଇଛି। ତୁମେମାନେ ଯଦି ଦେଖିନାହ, ସେଇଠୁ ଦେଖିନେବ। ଏବଂ ଯେଉଁମାନେ ନୂଆ କରିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ତୁମେମାନେ ପାଇପାରିବ। ପରୀକ୍ଷା ସମୟରେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଏ, ସବୁ କିଛି ପାଇପାରିବ। ତ ଦେଖ, ଏଇଟା ପଡ଼ିଥାଏ ଜୁଗୁପ୍ସତେ। ଜୁଗୁପ୍ସତେ ୱାର୍ଡ଼ଟା ବାକ୍ୟ ଗଠନରେ ହୋଇଥାଏ। ସାଧୁ ପାପାତ୍ ଜୁଗୁପ୍ସତେ, ଏମିତି ଲେଖିପାରିବ। ଆଉ ଯଦି ଜୁଗୁପ୍ସନ୍ତେ ଥାନ୍ତା ବହୁ ବଚନରେ, ଏମିତି ଲେଖିଦେବ, ସାଧବ ପାପାତ୍ ଜୁଗୁପ୍ସନ୍ତେ। ତାପରେ ଏଇଟା ଗୋଟେ ପଡ଼ିଥାଏ ଲଜ୍ଜତେ ବାକ୍ୟ ଗଠନ, ବଧୂ ଶ୍ୱଶୁରାତ ଲଜ୍ଜତେ। ପ୍ରାକ୍ କିମ୍ବା ପୂର୍ବମରେ ବାକ୍ୟ ଗଠନ ଆସିଥାଏ। ଭୋଜନାତ୍ ପ୍ରାକ୍ ହସ୍ତଂ ପ୍ରକ୍ଷାଳୟ କିମ୍ବା ପୂର୍ବମ ଲଗେଇ ପାରିବ। ହେଲା। ଆଉ ବହି, ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଥର ପରୀକ୍ଷାରେ ଆସେ। ଗୃହାତ୍ ବହି ବାଳକାଃ କ୍ରୀଡ଼ନ୍ତି, ଘର ବାହାରେ ବାଳକମାନେ ଖେଲୁଛନ୍ତି। ତାପରେ ଏଇଟା ବି ପ୍ରାକ୍ ପୂର୍ବମର ଦେଖିପାରୁଛ। ଏଇଟା ମଧ୍ୟ ବାକ୍ୟ ଗଠନରେ ଲେଖିପାରିବ। ସୂର୍ଯ୍ୟୋଦୟାତ୍ ପ୍ରାକ୍ କିମ୍ବା ପୂର୍ବମ ଅହಂ ଶଯ୍ୟା ତ୍ୟାଗମ କରୋମି। ତାପରେ ସ୍ତୋକାଦର ମଧ୍ୟ ବାକ୍ୟ ଗଠନ ଆସିଥାଏ। ତାର ଅର୍ଥ ଅଳ୍ପ କରେ, ତ୍ୱಂ ସ୍ତୋକାତ୍ ବିପଦଃ ମୁକ୍ତଃ। ବିଭେତି, ବିଭେତିର ବାକ୍ୟ ଗଠନ ଆସିଥାଏ। ସର୍ପଃ ନକୁଲାଦ ବିଭେତି, ସାପଟି ନେଉଳକୁ ଡରୁଛି। ଯଦି ଏଠି ମନେକର ବିଭ୍ୟତି ଥାନ୍ତା, ତ ବିଭେତି, ବିଭୀତଃ, ବିଭ୍ୟତି, ପ୍ରଥମ ପୁରୁଷ ବହୁବଚନ ହୋଇଥାଏ। ତେଣୁ ଏଇଟା କ'ଣ ହେଇଯିବ? ବହୁବଚନ ହେଇଯିବ। ସର୍ପାଃ ନକୁଲାତ ବିଭ୍ୟତି, ସେମିତି ଲେଖିପାରିବ। ହେଲା। ନିଲିୟତେ ବାକ୍ୟ ଗଠନ ଆସିଥାଏ। ମାତୁଃ ନିଲିୟତେ କୃଷ୍ଣ, ମାଙ୍କ ଠାରୁ କୃଷ୍ଣ ନିଜକୁ ଲୁଚାଇ ରଖୁଛନ୍ତି। ହେଲା। ବହିର ଦେଖ, ଏଇଟା ବି ଲେଖିପାରିବ। ତାପରେ ଆରଭ୍ୟର ଆସିଥାଏ ବାକ୍ୟ ଗଠନ, ଆରମ୍ଭ କରି ତାର ଅର୍ଥ। ଶ୍ଵଃ ଆରଭ୍ୟ ଅତ୍ର ପ୍ରଶିକ୍ଷଣ ଭବିଷ୍ୟତି, ଆସନ୍ତାକାଲି ଠାରୁ ବା ଆସନ୍ତାକାଲି ଠାରୁ ଆରମ୍ଭ କରି ଏଠାରେ ପ୍ରଶିକ୍ଷଣ ହେବ। ହେଲା। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବାକ୍ୟ ଗଠନ। ତୁମେମାନେ ଟ୍ରାନ୍ସଲେସନ୍ ବି ଜାଣି ପକେଇଲ, ବାକ୍ୟ ଗଠନ ବି ଜାଣି ପକେଇଲ। ଆଉ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛ, NM education ଟେଲିଗ୍ରାମରେ ସର୍ଚ୍ଚ ମାରିଦିଅ ଏବଂ ସେଇଠି ତୁମେମାନେ ଜଏନ୍ ହୋଇଯାଅ, ଯାହାଦ୍ୱାରା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସେଇଠି ତୁମେମାନେ ପାଇପାରିବ। ହେଲା। ତ ଆଜି ଭିଡ଼ିଓକୁ ଏଇଠି ରଖୁଛି। ଆସନ୍ତା ଥର ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି ଆଧାରିତ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଆଲୋଚନା କରିବା। ଧନ୍ୟବାଦ।